ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ତ ଆଜିଠାରୁ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପରେ ପରେ 16 ତାରିଖ ପାଖରୁ ପୁଣି ଏକ ଲୋ ପ୍ରେସର ଏରିଆ ବା ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହେବ। ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଭୀଷଣ ବର୍ଷା ଜାରି ରହିବ। ଅଧିକାଂଶ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା, ଆଉ କିଛି କିଛି ଜିଲ୍ଲାମାନଙ୍କର ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣମାନେ ସମସ୍ତେ ଯେମିତି ଏବେ ଦେଖିବା ପାଇଁ ପାଇଥିବେ କି ଆମ ଭାରତ ବର୍ଷର ଉତ୍ତର ଭାରତରେ ପ୍ରଚଣ୍ଡ ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳିଛି। ଦିଲ୍ଲୀ ପାଖରୁ ନେଇକି ହରିୟାଣା, ପଞ୍ଜାବ ଏବଂ ଗୁଜୁରାଟ, ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟମାନଙ୍କରେ ଜଳପ୍ରଳୟ ଆସିଛି, ଯେଉଁଥିରେ କି ପାଖାପାଖି 30ରୁ ଅଧିକ ମୂଲ୍ୟ ମଧ୍ୟ ଜୀବନ ହାନି ହୋଇଛି ଆଉ ଇତିହାସର ସବୁ ପ୍ରକାର ରେକର୍ଡ ମଧ୍ୟ ଭାଙ୍ଗିଛି। ଆଉ ସବୁଠୁ ବଡ଼ କଥା କି ହିମାଚଳର ଭିକ୍ଟୋରିଆ ବ୍ରିଜକୁ ମଧ୍ୟ ପାଣି ଛୁଇଁଲାଣି, ଯାହାକି ଇତିହାସର ପ୍ରଥମ ଥର ରେକର୍ଡ ସୃଷ୍ଟି କରିଛି। ଆଉ ଏହାର ମାନେ ଆପଣମାନେ ଅନୁମାନ କରିପାରୁଥିବେ କି ଉତ୍ତର ଭାରତରେ ପ୍ରଚଣ୍ଡ ଜଳପ୍ରଳୟ ବର୍ତ୍ତମାନ ଆସିଛି। ଆଗକୁ ଆମ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ସ୍ପେଶାଲି ଆଜି ପାଖରୁ ବର୍ଷାର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ବଢ଼ିବ। ଏଇଥିପାଇଁ କାରଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ସବୁଠୁ ବଡ଼ କଥା କି ଏଇ ମାସ ଶେଷ ଯାଏ ବା ଜୁଲାଇ ମାସର ସରିବା ଯାଏ ପାଖାପାଖି 4ରୁ 5ଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେଉଁଥିରେ କି 2ରୁ 3ଟି ଲଘୁଚାପ ଅବପାତ ରୂପ ଆଡ଼ିକି ଯାଇପାରେ। ତ ଯାହାର ପ୍ରଭାବରେ ସାରା ଜୁଲାଇ ମାସରେ ବର୍ଷା ହେବ। ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷାର ସମ୍ଭାବନା ଅଛି, ଯେଉଁଥିପାଇଁ କି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ IMD ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଆଉ ଆପଣମାନେ ସମସ୍ତେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ କି ଆମ ଓଡ଼ିଶାରେ ବର୍ତ୍ତମାନ ମଝିରେ ମଝିରେ ବର୍ଷା ପଡ଼ୁଛି କିଛି, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିବ। ଆଜି ପାଖରୁ ନେଇକି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ ଆଜି ସନ୍ଧ୍ୟା ବା ରାତି ପାଖରୁ ନେଇକି। କାରଣ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ କେଉଁଠି ନା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଆଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ଆଉ ଯାହାକି ବାୟୁମଣ୍ଡଳର 6.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଯାହାର ପ୍ରଭାବରେ ଆମ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ପଶ୍ଚିମ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି ଆଜି ପାଖରୁ ବର୍ଷା ଅଲରେଡ଼ି ଆରମ୍ଭ ହେବ। ଏ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ ଶାନ୍ତ ହେବାକୁ ପାଖାପାଖି ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ଟାଇମ୍ ଲାଗିବ। କାରଣ କ'ଣ ନା ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସୃଷ୍ଟି ହେବ, ତାହା ଅଧିକ ସକ୍ରିୟ ହୋଇକି ନିଷ୍କ୍ରିୟ ହେଲା ବେଳକୁ ପାଖାପାଖି ଗୋଟେ ସପ୍ତାହରୁ ଅଧିକ, ପାଖାପାଖି 16 ତାରିଖ, 17 ତାରିଖ ପର୍ଯ୍ୟନ୍ତ ଆଉ ଏକ ଲୋ ପ୍ରେସର ମଧ୍ୟ ସୃଷ୍ଟି ହୋଇଯିବ, ଯାହାଫଳରେ କି ଲଘୁଚାପ ବର୍ଷାର ପରିମାଣ ପୁଣି ଥରେ ବିସ୍ତାର ଘଟିବ। ପାଖାପାଖି ଗୋଟେ ସପ୍ତାହ, ପାଖାପାଖି ଦେଢ଼ ସପ୍ତାହ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗିକି ରହିପାରେ। ଆଉ ସବୁଠୁ ବଡ଼ କଥା କି ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆରୁ ଆରମ୍ଭ ହୋଇକି ପରେ ପରେ ଏକ ଡିପ୍ରେସନ ବା ଅବପାତର ରୂପ ଆଡ଼କୁ ମଧ୍ୟ ଯାଇପାରେ। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଘୂର୍ଣ୍ଣିବଳୟ ଆଉ ଲଘୁଚାପର ପ୍ରଭାବ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ତା ସହିତ ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏହି ସବୁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବର୍ଷାର ବିସ୍ତୃତି ମଧ୍ୟ ଘଟିବ। ଆଗକୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେତେ ଦିନ ଯାଏ ଲାଗିକି ରହିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।